ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ହେବାକୁ ଯାଉଛି,
କାହିଁକିନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବାକୁ ଯାଉଛି। ତ ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ ଆମ ଗ୍ରହମାନଙ୍କର କ'ଣ ପରିବର୍ତ୍ତନ ହେଉଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ବପର୍ବାଣୀ ବିଶେଷ ତିଥିରେ ପଡ଼ିଥାଏ। ତ ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରଙ୍କର ବିଶେଷ ସ୍ଥାନ ପରିବର୍ତ୍ତନ ହେଇଥାଏ ଏବଂ ଏହି ପରିବର୍ତ୍ତନରେ ଆମ ଜୀବନ ଉପରେ ମଧ୍ୟ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତ ସେଇଭଳି ଭାବରେ ଆପଣଙ୍କ ରାଶି ଉପରେ ମଧ୍ୟ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେ ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି ସବୁବେଳେ କ'ଣ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଶିକ୍ଷା କିପରି ରହିବ, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ, ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ଭାଗ୍ୟରେ, କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିକୁ ନେଇକି ଆପଣଙ୍କର କିଛି ସମସ୍ୟା ଦେଖାଯିବ କି ନାହିଁ, କିଛି ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏଇ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଦେବୀ ମାଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧଙ୍କ ସାଙ୍ଗରେ ସୂର୍ଯ୍ୟ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର କେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ପ୍ରଥମ ସ୍ଥାନରେ ଅଛନ୍ତି, ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ରାହୁ ନବମରେ, ଶନି ଦଶମରେ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ଅଛି। ତ ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଦୁର୍ଗାପୂଜା ପରଠାରୁ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ତ କ'ଣ ରହୁଛି ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧ ଚତୁର୍ଥରେ ଅଛନ୍ତି, ପଞ୍ଚମ ଗୃହକୁ ଚାଲିଯିବେ, ଶନି ଆପଣଙ୍କର ଦଶମ ଗୃହରେ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉନାହିଁ। ଯେହେତୁ ଶୁକ୍ର କେନ୍ଦ୍ରରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶନି କେନ୍ଦ୍ରରେ। ତେଣୁ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣ ଟିକେ ଖାଇବା ପିଇବାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଟିକେ ଜଙ୍କ ଫୁଡ଼କୁ ଆଭଏଡ଼ କରିଦିଅନ୍ତୁ। ବାକି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କ ଛୋଟ ସମସ୍ୟା ରହିଛି, ଯାହାକି ଆପଣଙ୍କର ପେଟ ଜନିତ ସମସ୍ୟା ହେଇପାରେ, ମାନେ ପେଟ ଗଡ଼ବଡ଼ ହେଇଯିବ ଏମିତି ଦେଖାଦେଇପାରେ। ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଆପଣ କିନ୍ତୁ ବହୁତ ଭାବିବା କାରଣ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସେତେ ବଡ଼ ସମସ୍ୟା ହେବ ନାହିଁ। ଆପଣ ଅଯଥା କଥା ଭାବନ୍ତୁ ନାହିଁ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, କିଛି ବି ବଡ଼ ସମସ୍ୟା ରହିଥିଲା ଆପଣଙ୍କର, ଦେଖିବେ ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ କରିକି ସମାଧାନ ହେବାକୁ ଲାଗିବ। ଆପଣଙ୍କର ଯେଉଁ ସମସ୍ୟା ହେଉଛି ସେ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ତେବେ ସେଇ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶୁକ୍ର, ଶୁକ୍ର ପଞ୍ଚମ ଗୃହର ସ୍ୱାମୀ ହେଇକି ତୃତୀୟ ଗୃହରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହରେ ମଙ୍ଗଳ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଶୁକ୍ର ଆପଣଙ୍କର ତୃତୀୟ ଗୃହରୁ ବାହାରି ଚତୁର୍ଥ ଗୃହକୁ ଚାଲିଯିବେ, କିନ୍ତୁ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପାଠପଢ଼ାକୁ ନେଇକି ଆପଣଙ୍କର ମନ ଟିକେ ଅଶାନ୍ତି ଆସିପାରେ। ଯାହା ଆପଣ ଭାବୁଛନ୍ତି, ଆପଣ ଟିକେ ଟାଇମ୍ ଡିଲେ କରିପାରନ୍ତି। ଆପଣଙ୍କର ଯେଉଁ ପାଠ ପଢ଼ିବେ ସେଇଟା ଡେରି ଡେରି କରିବେ, କାହିଁକିନା ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ବୁଧଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ତେଣୁ ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ତ ଶତ୍ରୁର ରାଶିରେ ଯେହେତୁ, ତେଣୁ ଏଇ ମାସରେ ଆପଣଙ୍କର ମନ କନଫ୍ୟୁଜନ୍ ରହିବ। ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଅନ୍ୟ କଥା ଅନ୍ୟମାନଙ୍କ କଥାରେ ପଡ଼ିପାରନ୍ତି। ଏମିତି କିଛି ଡିସିସନ୍ ନେବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ, ଆପଣଙ୍କ ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ ନାହିଁ। ଯଦି ବି ଏକ୍ଜାମ୍ ରହିଅଛି, ଫର୍ମ ଫିଲ୍ଅପ୍ ଅଛି, କୋଚିଂ କେଉଁଠି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଏଇ ମାସରେ କରନ୍ତୁ ନାହିଁ। ଦୁର୍ଗା ପୂଜା ପରଠାରୁ ଆପଣଙ୍କର ସେତେ ବି ପାଠପଢ଼ାକୁ ନେଇକି ଭଲ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଯେହେତୁ କମ୍ ହେବାକୁ ଲାଗିବ, ଆପଣଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ପାଠପଢ଼ାରେ ମନକୁ ଲଗାନ୍ତୁ ଏବଂ ଅଧିକ ସମୟ ଆପଣ ପାଠ ପଢ଼ନ୍ତୁ, କାହିଁକିନା ଆପଣଙ୍କ ମନ ସ୍ଥିର ହେଉନାହିଁ, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାବୁଛି। ତେଣୁ ଆପଣଙ୍କ ମନକୁ ସ୍ଥିର କରିକି ପାଠପଢ଼ାରେ ମନ ଲଗାଇଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ, ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ମଙ୍ଗଳ। ପଞ୍ଚମ ଘରର ସ୍ୱାମୀ ଶୁକ୍ର ବୁଧଙ୍କ ସହିତ ଅଛନ୍ତି। ବୁଧ ପଞ୍ଚମ ଗୃହକୁ ଆସିଯିବେ। ତ ଏଠି ଦେଖାଯାଉଛି ପ୍ରେମ ଜୀବନ ଆପଣଙ୍କର ଠିକ୍ ଅଛି, ଯେହେତୁ ମଙ୍ଗଳ ପଞ୍ଚମରେ ଅଛନ୍ତି। ଆପଣଙ୍କର ଯଦି ଅଲଗା କାଷ୍ଟରେ ଆପଣ କାହାକୁ ଭଲ ପାଉଛନ୍ତି, ଦେଖାଯାଉଛି ଅଲଗା କାଷ୍ଟରେ ଆପଣ ଭଲ ପାଉଛନ୍ତି, ତ ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ରହିବେ, ଆପଣଙ୍କ କଥା ମାନିବେ। ତାଙ୍କ ଭିତରେ ଟିକେ ଅଗ୍ରସନ ବଢ଼ିପାରେ, କିନ୍ତୁ ଆପଣ ତାଙ୍କୁ ଆଡ଼ଜଷ୍ଟ କରିନେବେ, କାହିଁକିନା ପଞ୍ଚମରେ ମଙ୍ଗଳ ଅଛନ୍ତି, ତେଣୁ ଅଗ୍ରସନ ରହିବ। ତ ସାମ୍ନା ଲୋକଙ୍କ ନେଚର ଆପଣଙ୍କର ଦେଖିପାରିବେ, ଆପଣଙ୍କ କଥାକୁ ନେଇକି କମ୍ପ୍ଲେନ୍ କରିପାରନ୍ତି, ଡୋମିନେଟିଭ୍ ନେଚର କରିପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରିପାରନ୍ତି, କିଛି କିଛି କମି ବାହାର କରିପାରନ୍ତି, କିମ୍ବା ଆପଣ କାହାକୁ ଆଉ କାହାକୁ ଭଲ ପାଉଛନ୍ତି ଏମିତି କିଛି ଭାବିପାରନ୍ତି। ତେଣୁ ଏଇଟା କିଛି ବଡ଼ କଥା ନୁହେଁ, ଏଇଟା ମନକୁ ଭାବନା ଆସୁଛି। କିନ୍ତୁ ଆପଣ ଯେତେ ଠିକ୍ ହେଲେ ମଧ୍ୟ ସେ ଆପଣଙ୍କୁ ସବୁବେଳେ ଛୋଟ ନଜରରେ ଦେଖିବେ, କମି ଆପଣଙ୍କର ବାହାର କରିବେ। ତେଣୁ ଆପଣ ନିଜ ତରଫରୁ ଟିକେ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ନହେଲେ ତାଙ୍କ ତରଫରୁ ଏମିତି କିଛି କଥା ହେବ ଯାହାକି ସମ୍ପର୍କ ଭାଙ୍ଗିବାରେ ଲାଗିବ। ତେଣୁ ଆପଣଙ୍କର ପ୍ରେମ ଜୀବନ କେମିତି ଭଲରେ ଚାଲିବ, ଆପଣ ଟିକେ ଚେଷ୍ଟା କରନ୍ତୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା ପାଇଁ ଏବଂ ଆଡ଼ଜଷ୍ଟ କରିକି ଚାଲିବା ପାଇଁ, ତାଙ୍କୁ ବୁଝେଇବା ପାଇଁ, ନହେଲେ ପ୍ରେମ ଜୀବନ ଖରାପ ହିଁ ଦେଖାଦେଉଛି। ତ ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ତାଙ୍କର ମନକୁ ବୁଝନ୍ତୁ, ତାଙ୍କୁ ବୁଝାନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଯାହାକି ଦୁର୍ଗା ପୂଜା ପରଠାରୁ କ'ଣ ଶୁଭ ଫଳ ପ୍ରାପ୍ତ ହେଉଛି ନା ଅଶୁଭ ଫଳ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହର ଅଧିପତି ହେଉଛନ୍ତି ଆପଣଙ୍କର ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିବେ। ପ୍ରଥମ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ। ତ ଉଚ୍ଚ ହୋଇକି ଯେତେବେଳେ ଅବସ୍ଥାନ କରିବେ, ଦଶମ ଗୃହକୁ ଦୃଷ୍ଟି ଦେବେ। ଆପଣଙ୍କର ଜୀବନସାଥୀଙ୍କର ଯଦି କିଛି ଫାଇନାନ୍ସିଆଲ ସମସ୍ୟା ରହିଥିଲା, କିଛି ବି ତାଙ୍କର ଅସୁବିଧା ହେଉଥିଲା, ସେସବୁ ଗ୍ରୋଥ୍ ହେବାର ସମ୍ଭାବନା ରହିଛି, ଅସୁବିଧାରୁ ମୁକ୍ତି ମିଳିବାର ରହିଛି। ଫାଇନାନ୍ସିଆଲ ଗ୍ରୋଥ୍ ହେବ, କେଉଁଠି ନା କେଉଁଠି ଭଲ ଇନକମ୍ କରିବେ। ଏମିତି ବି ଦେଖାଯାଉଛି ଅନଲାଇନ୍ କାର୍ଯ୍ୟ ସେ କରିକି ବହୁତ ଇନକମ୍ କରିପାରନ୍ତି। ଧନର ଆପଣଙ୍କର ଜୀବନସାଥୀଙ୍କୁ ପାଖକୁ ଆସିବ, ଜୀବନସାଥୀଙ୍କ ସହଯୋଗରେ ମଧ୍ୟ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି, କିନ୍ତୁ ବାଣୀର ସ୍ଥାନକୁ ଯେହେତୁ ଗୁରୁ ବୃହସ୍ପତି ଚାଲିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ଧନ ତ ଆପଣଙ୍କର ଆଗମନ ରହିଛି। ଆପଣ ଦୁଇ ଜଣ ମିଶିକି କିଛି ଗୋଟେ ବଡ଼ କଥା ଭାବିପାରନ୍ତି, ନୂଆ ପ୍ଲାନିଂ ନେଇ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ସନ୍ତାନ ନଥିଲେ ସନ୍ତାନ ପ୍ଲାନିଂ କରିପାରନ୍ତି ଏବଂ ଆପଣଙ୍କର ବୁଲିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ବୈବାହିକ ଜୀବନରେ ତାଳମେଳ ରହିକି ଚାଲିବ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ଗିଫ୍ଟ ମଧ୍ୟ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଦେଇପାରନ୍ତି, କାହିଁକିନା ବୁଧ ମଧ୍ୟ ତ୍ରିକୋଣରେ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଧନ ସ୍ଥାନକୁ ଚାଲି ଯାଇଛନ୍ତି। ତ ଧନ ସ୍ଥାନ ହେଉଛି ଦ୍ୱିତୀୟ ଗୃହ, ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର ଗୃହ, ପରିବାରରେ ଶାନ୍ତି ପୁଣି ଫେରିଆସିବ। ତ ଦଶମ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଜୀବନସାଥୀ ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍, ଆପଣ ଦୁଇ ଜଣ ମିଶିକି କିଛି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲରେ ଚାଲିବ। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କଲେ, ଆପଣଙ୍କ ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶନି ଅଛନ୍ତି। ତ ଭାଗ୍ୟ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ଯେଉଁ କାମ କରିବେ ଭାଗ୍ୟର ସେତେ ସପୋର୍ଟ ମିଳିବ ନାହିଁ। ଆପଣଙ୍କର ଭାଗ୍ୟ ସପୋର୍ଟ ନ ମିଳିବାରୁ କାମ ବିଳମ୍ବରେ ହେବ। ରାହୁ କେବଳ ଆପଣଙ୍କର ଏଇ ଦୁର୍ଗା ପୂଜା ପର୍ଯ୍ୟନ୍ତ ନାହାନ୍ତି, ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠୁ ଦେଖାଦେଉଛି ଶନି କେନ୍ଦ୍ରରେ ଅଛନ୍ତି, ମାର୍ଗୀ ହେଇଯିବେ, ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ନଭେମ୍ବରକୁ ଯେହେତୁ ମାର୍ଗୀ ହେଇଯିବେ, ଆପଣ କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି, ମନରେ ଆସିବ ଆପଣଙ୍କର, ଦେଖିବେ ଷ୍ଟାର୍ଟିଂରୁ କିଛି ବାଧା ସୃଷ୍ଟି ହୋଇପାରେ। ଯେଉଁ କାମ ଆରମ୍ଭ କରିବେ, ଆରମ୍ଭରୁ ହିଁ ବାଧା ସୃଷ୍ଟି ହେବ, କାହିଁକିନା ରାହୁ ନବମ ଗୃହରେ ଅଛନ୍ତି, ପିତୃଦୋଷ ବୋଲି ମାନାଯାଏ। ତେଣୁ ରାହୁ ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରିବେ, ଡିଲେ କରିବେ। କିନ୍ତୁ ଶନି ଭଲ ସ୍ଥାନରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଯଦି ବି କୌଣସି ଅସୁବିଧା ରହୁଛି, ଶନି ସବୁ ସମ୍ଭାଳି ନେବେ, ତ ବହୁତ ଭଲ ହେବ। କିନ୍ତୁ କାମ ଡେରି ହେଇପାରେ, କିନ୍ତୁ କାମ ନିଶ୍ଚିତ ପୁରା ହେବ। ରାହୁ ଯେହେତୁ ବସିଛନ୍ତି ଶନିଙ୍କ ରାଶିରେ, ଶନି ବସିଛନ୍ତି କେନ୍ଦ୍ରରେ, ପୁଣି ଗୁରୁଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ପଡ଼ୁଛି। ତେଣୁ ଆପଣଙ୍କର ଭାଗ୍ୟକୁ ନେଇକି ପୁରା ମାସଟି ସପୋର୍ଟ ଦେବ, କିନ୍ତୁ ଷ୍ଟାର୍ଟିଂରୁ ଟିକେ ଖରାପ ହେଇପାରେ। ତ ମାସ ଶେଷ ବେଳକୁ ଆପଣଙ୍କର ଧୀରେ ଧୀରେ କାମ ଶେଷ ବେଳକୁ ଆପଣଙ୍କ କାମରେ ଉନ୍ନତି ଦେଖାଦେଉଛି। ତ ଆପଣଙ୍କର ଭଲ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆପଣ ସେ କାମକୁ ପୁରା କରିଦେବେ, ମନ ଦୃଢ଼ ରହିବ, ତ ଆପଣଙ୍କର ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ ଆଲୋଚନା କଲେ କ୍ୟାରିୟର ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ କେମିତି? ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ତ ଦ୍ୱିତୀୟ ସ୍ଥାନରୁ ସିଧା ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ଦେବେ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣ ବହୁତ ଆଗକୁ ଯିବେ ଏବଂ କାମରେ ସଫଳତା ପ୍ରାପ୍ତ ହେବ। କାମ କରିବେ, ସହଜରେ କାମଟି ହେଇଯିବ। କାମକୁ ଆପଣ ବହୁତ ପରିଶ୍ରମ କରିକି କରିବେ ଏବଂ ଫଳ ମଧ୍ୟ ସେତିକି ମାତ୍ରାରେ ମିଳିବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ ତାରିଫ କରିବେ। ଆପଣ କାମକୁ ଜମା ବି ଡରିବେ ନାହିଁ। କାମ ଯାହା ବି ହେଉନା କାହିଁକି, ଆପଣ କାମ ପୁରା କରିକି ରହିବେ ଏବଂ ଯେଉଁ କାମ କରିବେ ସେ କାମଟି ନିଶ୍ଚିତ ନିଖୁଣ ଭାବରେ ରହିବ। ଆପଣଙ୍କର ପ୍ରମୋସନ ଯୋଗ ବନୁଛି। କାମକୁ ଦେଖି ସିନିୟର ବସ୍ ଆପଣଙ୍କ ଉପରେ ଖୁସି ହେବେ। ତ ଚାକିରି ମିଳିବାର ସମ୍ଭାବନା ଅତ୍ୟଧିକ ରହିଅଛି। ଚାକିରି ଯେଉଁମାନେ ଖୋଜୁଛନ୍ତି, ତ ବହୁତ ଭଲ ଦେଖାଦେଉଛି। ତ କିଛି ବି ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ତେବେ ବହୁତ ଭଲ ହିଁ ରହିଛି। ଚାନ୍ସ ମିଳିଛି ଆପଣଙ୍କୁ, ନିଶ୍ଚିତ କରନ୍ତୁ। ସେ ସ୍ଥାନ ପରିବର୍ତ୍ତନ ହେଉ କିମ୍ବା ଚାକିରି ପରିବର୍ତ୍ତନ ହେଉ, ତ ବହୁତ ଭଲ ହେବ ଆପଣଙ୍କର କ୍ୟାରିୟରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶେଷରୁ ବିଜନେସ୍ ବିଷୟରେ ଟିକେ ଆଲୋଚନା କରିବା। ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ। ତ ବିଜନେସ୍ର କାରକ ବୁଧ ଏବଂ ବିଜନେସ୍ ଗୃହର ଅଧିପତି ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ତ୍ରିକୋଣରେ, ଗୁରୁ ଧନ ସ୍ଥାନରେ। ତେଣୁ ଧନ ତ ଆପଣଙ୍କର ବହୁତ ମାତ୍ରାରେ ଆସିବ। ଯେଉଁ କାମରେ ହାତ କରିକି ରହିବେ, ତ ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କରନ୍ତୁ। ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ଯଦି, ସଫଳତା ପ୍ରାପ୍ତ ହେବ କି ନାହିଁ ଭାବୁଛନ୍ତି, ତ ନିଶ୍ଚିତ ହେବ। ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ବିଜନେସ୍ରେ ଭଲ ଦେଖାଦେଉଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ଚାହୁଁଛନ୍ତି, ତେବେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର, ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଭୁ ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହେଉ।